ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡ଼ା ପଞ୍ଚାୟତରେ ମାଛପଡ଼ା ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। 11 ପରିବାରର 21 ବଖରା ଘର ଭସ୍ମୀଭୂତ। ସ୍ଥାନୀୟ ସୂତ୍ରରୁ ପ୍ରକାଶ, ମାଛପଡ଼ା ଗ୍ରାମର ହାଲୁ ମହାନ୍ତିଙ୍କର ସେହି ଗ୍ରାମରେ ଭାଗୀରଥୀ ସ୍ୱାଇଁଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ଏନେଇ ହାଲୁ ମହାନ୍ତି ଗତକାଲି ଗ୍ରାମରେ ଗାଳିଗୁଲଜ କରିଥିଲେ। ଅନ୍ୟପକ୍ଷରେ ଗତ ରାତିରେ ପ୍ରାୟ 1ଟା ସମୟରେ ହାଲୁ ମହାନ୍ତି ଭାଗୀରଥୀଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହି ଗ୍ରାମରେ 21 ବଖରା ଘର ଭସ୍ମୀଭୂତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଦୀର୍ଘ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନ ପରିବାରଙ୍କ ଧାନ, ଚାଉଳ, ବିରି, ମୁଗ, ଆସବାବପତ୍ର ସମେତ ଟଙ୍କା ପଇସା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଡେଲାଙ୍ଗ ଥାନାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ ଏନେଇ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।